ନେକ୍ସଟ ଆମକୁ ଯିବା, welcome. Next ଗଲେ ଆମ 297କୁ। Calm and unmoved, calm and unmoved, the pilgrim glideth up the stream that to Nirvana leads. He knoweth that the more his feet will bleed, the whiter will himself be washed. He knoweth well that after seven short and fleeting, after seven short and fleeting birth, Nirvana will be his. ମାନେ ଆମକୁ ଯେଉଁ ସାତଟି ପାଖୁଡ଼ା ବା ସେଭେନ୍ ପରିମିତା ବା ସେଭେନ୍ ପୋର୍ଟାଲ୍ସ ଉପରେ ଯେଉଁ ବୁଝାଯାଇଛି, ଏଇଠି 297ରେ କୁହାଯାଉଛି, ଜଣେ ସାଧକ ମାନେ ଧୀର ସ୍ଥିର ନିଶ୍ଚଳ ହେଇକି, କାମ୍ ଅନମୁଭଡ। ଅନମୁଭଡ ମାନେ ଏପଟ ସେପଟ ହେବନି। ଆମ ଭିତରେ କିଛି ଦେଖିଥିବେ ବ୍ରହ୍ମବିଦ୍ୟାର ଛାତ୍ର ମାନେ ଆମେ ମାର୍କ କରିବା ତାଙ୍କର ସେ କ'ଣ କରୁଛନ୍ତି। ସେମାନେ ଆଜି ବ୍ରହ୍ମବିଦ୍ୟା ସମିତିରେ ଅଛନ୍ତି ତ କାଲି ଆଉ ଗୋଟେ ସମିତିରେ ଯାଇ ବସିଥିବେ, ପରଦିନ ଆଉ ଗୋଟେ ଜାଗାରେ ବସିଥିବେ। ଯାଇଛନ୍ତି ଭବାଲି ଯାଇଛନ୍ତି ତ ଭବାଲିରେ ଆଶ୍ରମ ବସିବା ଜାଗାରେ ଆଉ ଗୋଟେ ଯାଉଥିବେ। ସେ ଗୋଟେ ବିଭିନ୍ନ ବିଭିନ୍ନ କାରଣ ନେଇକି ସେମାନେ ବିଭିନ୍ନ ଆଡ଼େ ଗତି କରନ୍ତି, ସେ ବିଷୟ ନାହିଁ। ତେଣୁ ଏଠି ସେ କହୁଛନ୍ତି କାମ୍ ଅନମୁଭଡ, ଅନମୁଭଡ କୁଆଡ଼େ ଏପଟ ସେପଟ ନ ହବା ନାହିଁ। ଦି ପିଲଗ୍ରିମ୍ସ ମାନେ ପିଲଗ୍ରିମ୍ ମାନେ ଯେ ପଥିକ ସାଧକ, ଯେଉଁମାନେ ନିଷ୍ଠାର ସହିତ ବ୍ରହ୍ମବିଦ୍ୟା ସାଧନାରେ ଚାଲିଛନ୍ତି, ଗ୍ଲାଇଡେଥ୍ ଅଫ୍ the stream ମାନେ ଏଇ ଯେଉଁ ଝରଣାର ଧୀରେ ଧୀରେ ଅଗ୍ରସର ହେଉଛନ୍ତି, that two ନିର୍ବାଣ ଲିଡ୍ସ ମାନେ ଯେଉଁ ଆମର ଲକ୍ଷ୍ୟ ବା ମୋକ୍ଷ, ନିର୍ବାଣ, ସାଲଭେସନ୍ ବା ଭଗବତ ଚେତନା, ଯାହା ତମେ ନାଁ ଯେଉଁ ବା ପଞ୍ଚମ ଦୀକ୍ଷା ଗ୍ରହଣ କରିବା, ସିଆଡ଼କୁ ଅଗ୍ରସର ହେଉଛି। ହି ନୋଥ୍, ସେ ଜାଣିଛି। କିଏ? ଆଧ୍ୟାତ୍ମିକ ମାର୍ଗରେ ଯିଏ ଅଗ୍ରସର ହେଉଛି। He know that the more his feet will bleed, ଯେତେ ତାର ସଂଘର୍ଷ ଆସୁଛି, ଆସିବ, ମାନେ ଖଣ୍ଡିଆ ଖାବରା ହେଇକି ଗୋଡ଼ ଯେତେ ତାର କଠିନ ହେଇକି ରହିବ, fleet, the more his feet will bleed, the whiter will himself be washed. The whiter means ତାର ଚେତନା ସେତେ ନିର୍ମଳ ହେଇ ଚାଲିବ। ଚେତନା ସେତେ ନିର୍ମଳ ବି ମାନେ ତାର ଯେମିତି କହନ୍ତି, ଯେତେ ଲୁଗାଟାକୁ ସଫା କରିବ, ସାବୁନ ଫାବୁନ କରି ମଇଳା ଗଲେ ସେ ସଫା ଦେଖାଯିବ। ସେମିତି ଯେତେ ଯେତେ ଆମେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା, ସେତେ ସେତେ ଆମର ଏ କର୍ମଫଳ ସବୁ ସରି ସରି ଯାଉଥିବ, ଆମ ଚେତନାଟା ସେତେ ସେତେ ବିକାଶ ହେଇ ଯାଉଥିବ। ଯେମିତି ଆମର ପିଲାଦିନେ ଦେଖିଥାଏ, ଯେଉଁମାନେ ସବୁ ଲଣ୍ଠନ ବ୍ୟବହାର କରୁଥିଲେ, ଆମେ ତ ଲଣ୍ଠନରେ ମୁଁ ପାଠ ପଢ଼ିଛି। ଲଣ୍ଠନ କ'ଣ କରିବ, ଦିନେ ଦୁଇ ଦିନ ପରେ ଆମକୁ ସାର୍ମାନେ ସବୁ କହିବେ ଲଣ୍ଠନ ସଫା କରିବାକୁ। କାଚଟାକୁ ଆମେ ସଫା କରିବୁ, ଦେଖିଲା ବେଳକୁ ସେ ପୁଣି ଜୁଳୁଜୁଳି ହେଇ ସଫା ଦେଖାଯାଉଥିବ। ହଁ, ତେଣୁ ସିଏ କହୁଛନ୍ତି ସେଇଟା କ'ଣ ସଫା ମାନେ ସେ ଯେଉଁ କାଚ ଆଉ ଆମ ଭିତରେ ବଳିତା ଭିତରେ କିଛି ଆଉ ଫରକ ଦେଖାଯାଉଥିବ। ସେଇଭଳିଆ ତୁମ ଚେତନା, ପର୍ସନାଲିଟି ଯେତେବେଳେ ପ୍ୟୁରିଫାଏ ହେଇଯିବ, ସେଲ୍ଫ ପର୍ସନାଲିଟି ଯେତେବେଳେ କମ୍ପ୍ଲିଟଲି ପ୍ୟୁରିଫାଏଡ଼ ହେଇଯିବ, ସେ କ'ଣ ହେବ? ପ୍ୟୁରିଫିକେସନ୍ ହେଇଗଲା ପରେ ସେଇଟା କ'ଣ ଦେଖାଯିବ? ମାନେ ଚେତନାଟା ପୁରା ଭଗବତ ସତ୍ତା ଚେତନା ସହିତ ଏକ ହେଇଯିବ। ତାପରେ ଏଠି ବୁଝାଉଛନ୍ତି, ହି ନୋଏତ୍ ୱେଲ୍, ମାନେ ଯିଏ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛି, ଆସିକି ଚତୁର୍ଥ ଦୀକ୍ଷା ନେଇକି ପଞ୍ଚମ ଦୀକ୍ଷା ନେଉଛନ୍ତି, ସେ ଗୋଟାକୁ ଆର୍ଯ୍ୟପଥ କୁହାଯାଉଛି। He knoweth well that after seven short and fleeting birth, Nirvana will be his. ମାନେ ଯେତେବେଳେ ସପ୍ତମ ସ୍ତରରେ ପହଞ୍ଚିଲ, ସେଭେନ୍ ପୋର୍ଟାଲ୍ସ କ୍ରସ୍ କଲେ ନିର୍ବାଣ ହିଁ ତମର ହେବ। ମାନେ ଏଇ ହେଉଛି ଦୃଢ଼ ନିଷ୍ପତ୍ତି। ମାନେ ହିମାଳୟ ଉପରେ ଚଢ଼ୁଛ, ଏଭରେଷ୍ଟ ପହଞ୍ଚିବାକୁ ଲାଷ୍ଟ ଷ୍ଟେପ୍ରେ ଯେତେବେଳେ ପହଞ୍ଚ, ସେତେବେଳେ କହୁଛ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ହିମାଳୟର ସୌନ୍ଦର୍ଯ୍ୟଟା ହୃଦୟଙ୍ଗମ କରିବ। ଏଇ ଦୃଢ଼ ନିଷ୍ପତ୍ତି, ଏଇ ଦୃଢ଼ ମନ ହେଇକି ତମେ ଅଗ୍ରସର ହେଉଛ। ଇଏ ଆସିଲା 297ର ବାକ୍ୟ। Such is the dhyana path. ଏଇଠି ବୁଝେଇଲେ ସଚ୍ is the ଧ୍ୟାନ। ଧ୍ୟାନ ମାନେ ମନ ଏକାଗ୍ରତା କରିକି ଅଗ୍ରସର। Such is the dhyana path haven of yogi.
The blessed goal that Sotapattis crave. ସ୍ରୋତାପତି ମାନେ ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛନ୍ତି, ପ୍ରଥମ ଦୀକ୍ଷା ନେଇଛନ୍ତି, ତାଙ୍କର ଲକ୍ଷ୍ୟ ହେଲା କିପରି ଭାବରେ ସେଇ ସପ୍ତମ ସ୍ତର ବା ଏଠି ସେଭେନ୍ ପୋର୍ଟାଲ୍ସ ବା ପଞ୍ଚମ ଦୀକ୍ଷା ବା ନିର୍ବାଣ, ମୋକ୍ଷ, ଯାହା ନାଁ ଦିଅ, ସେଠି ସେ ପହଞ୍ଚିବେ। ତେଣୁ ଏଇ 297ରେ ବୁଝେଇଲେ କିପରି ଭାବରେ ଜଣେ ସାଧକ ଅଗ୍ରସର ହେଇକି ତାର ରକ୍ତ ଲହୁଣୁଣା ହେଇଥିଲେ ମଧ୍ୟ କିପରି ଭାବରେ ସିଏ ତାର ଜାଣିଛି, ତାର ଯେତେ ଯେତେ ତାର କର୍ମ ଆସୁଥିବ, ସେତେ ସେତେ ତାର ଚେତନାର ବିକାଶ ହେଉଥିବ। ଯାହାଠୁ କହୁଛନ୍ତି, ସେତେ ସେତେ ତାର ଶରୀରର ହ୍ୱାଇଟନର ହେଉଥିବ। କାହିଁକିନା ସେ ଜାଣିଛି ଯେ ଏଇ ଯେତେ ଶୀଘ୍ର ତାର ସରିବ, ସେତେ ଶୀଘ୍ର ତାର ନିର୍ବାଣ ଆଡ଼କୁ ଅଗ୍ରସର ହେବ। Such is the Dhyani path, ଧ୍ୟାନ ପାଥ୍। ଏଇ ଯେଉଁ ଦୁଇଟା ଭର୍ସ ରହିଲା, ଦୁଇଟା ଛାନ୍ଦ ରହିଲା, ଆରି ଉପରେ ଆମେ ପୁଣି 5-7 ସେକେଣ୍ଡ ପାଇଁକି ଟିକେ ନୀରବ ରହିକି ଭାବିବା କ'ଣ ଆ ବିଷୟରେ କହିଲା। Let us meditate ତାକୁ କୁହନ୍ତୁ ବା ଚିନ୍ତନ କରନ୍ତୁ କିଛି ସମୟ ପାଇଁ, 7-8 ସେକେଣ୍ଡ ପାଇଁ। Let us meditate on this 297, 298. ନିର୍ବାଣକୁ କିପରି ଖଣ୍ଡିଆ ଖାବରା ହେଇକି ଆମର ଚେତନାର ବିକାଶ ହେଉଛି।